କରୋନା ଭିତରେ ଓଡ଼ିଶା ଟିଭି ଜଗତ ପାଇଁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଛୋଟ ପରଦାର ହାସ୍ୟ ଅଭିନେତା ଗବର ଓରଫ ସୌମ୍ୟରଞ୍ଜନ ପଣ୍ଡାଙ୍କ ଅକାଳ ମୃତ୍ୟୁ ଘଟିଛି। ସେ ଜି ସାର୍ଥକର ଲୋକପ୍ରିୟ କମେଡି ଶୋ ମିଷ୍ଟର ନନସେନ୍ସରେ ନଜର ଆସିଥିଲେ। ତେବେ ତାଙ୍କ ବିୟୋଗରେ ଜି ସାର୍ଥକ ଚ୍ୟାନେଲ ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସୂଚନା ଅନୁଯାୟୀ, ସୌମ୍ୟ 2019 ଅଗଷ୍ଟ ମାସରୁ କର୍କଟ ରୋଗରେ ଆକ୍ରାନ୍ତ ଥିଲେ। ସେଥିପାଇଁ ସେ ମିଷ୍ଟର ନନସେନ୍ସର ଚଳିତ ସିଜନରେ ନଜର ଆସିନଥିଲେ। କିଛି ଦିନରୁ ସେ ଚିକିତ୍ସିତ ହେଉଥିବା ବେଳେ ଆଜି କଟକସ୍ଥିତ ଆଚାର୍ଯ୍ୟ ହରିହର ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ଘର ଆଠଗଡ଼ରେ। ତାଙ୍କ ବିୟୋଗରେ ଆଠଗଡ଼ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୌମ୍ୟ ଅନେକ ଫିଲ୍ମ ଓ ଟିଭି ପ୍ରୋଗ୍ରାମ ଆଦିରେ ହାସ୍ୟ ଅଭିନେତା ଭାବରେ ଅଭିନୟ କରିଥିଲେ। ତେବେ ଜି ସାର୍ଥକର ପ୍ରସାରିତ ମିଷ୍ଟର ନନସେନ୍ସରେ ସେ ଗବ୍ବର ଚରିତ୍ରରେ ଦମଦାର ଅଭିନୟ କରି ଓଡ଼ିଶାର ଘରେ ଘରେ ପରିଚିତ ହୋଇଥିଲେ। ତାଙ୍କ ପରି ଜଣେ ହାସ୍ୟ ଅଭିନେତାଙ୍କ ବିୟୋଗ ମିଷ୍ଟର ନନସେନ୍ସ ଓ ଓଡ଼ିଶା କମେଡି ଜଗତରେ ନିଶ୍ଚିତ ଏକ ଅପୂରଣୀୟ କ୍ଷତି ଘଟିଛି। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସାଇଡ଼୍ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ମଧ୍ୟ ସେୟାର କରନ୍ତୁ। ନମସ୍କାର।